ମାର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ବୈଦକୁ ଦେଖାଇବାକୁ ଯାଇଥିଲା, ଆଉ ବୈଦ ପାଖରୁ ଔଷଧ ନେଇ ଘରକୁ ଫେରୁଥିଲା। କିନ୍ତୁ ଆଉ ଘରେ ପହଞ୍ଚି ପାରିଲାନି ମା। ଅଧା ବାଟରେ ଚାଲିଗଲା ମାର ଜୀବନ। ମାର ଏଭଳି ମୃତ୍ୟୁକୁ ଦେଖି ଝିଅ ନିଜକୁ ସମ୍ଭାଳି ପାରୁନି। ମାର ମୃତଦେହକୁ ଦେଖି ମଝି ରାସ୍ତାରେ ବସି କାନ୍ଦୁଛି। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କୋରପା ପଞ୍ଚାୟତର ସିଙ୍ଗାପଟା ଗାଁରେ ଘଟିଛି ଏଭଳି ଦୁର୍ଘଟଣା। ମୃତ ମହିଳା ଜଣକ ହେଲେ ସିନାମି କାଡ୍ରା। ତାଙ୍କର ବୟସ 50 ବର୍ଷ। ସୂଚନା ମୁତାବକ, ସକାଳେ ମହିଳାଙ୍କ ଦାନ୍ତ ଓ କାନ ବିନ୍ଧା ହେବାରୁ ଶୁଳିପଦର ଏକ ବୈଦ୍ୟ ନିକଟକୁ ଚେରମୂଳ ଔଷଧ ପାଇଁ ଆସିଥିଲେ ମହିଳା। ଔଷଧ ନେଇ ଘରକୁ ଫେରୁଥିବା ସମୟରେ ଅଜୟ ଗଡ଼ରାଣୀପଦର ମଧ୍ୟରେ ରାଣୀପଦରରୁ ଦୁଇ ଜଣ ଯୁବକ କାମଳେଶ୍ୱର କାଡ୍ରାକ ଓ ଧନ ନାଚିକା ବାଇକ୍ ଯୋଗେ ଦ୍ରୁତ ଗତିରେ ଆସି ମହିଳାଙ୍କୁ ଧକ୍କା ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ମହିଳା ଜଣକ ଅଚେତ ହୋଇଯାଇଥିଲେ। ଯାହାଫଳରେ ମହିଳା ଅଚେତ ହୋଇଯିବାରୁ ପାଖ ଲଟା ଭିତରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ଏହି ଦୁଇ ଜଣ ଯୁବକ କମରେଶ୍ୱର କାଡ୍ରାକ ତାଙ୍କ ଘର ସୁନାଖଣ୍ଡି ପଞ୍ଚାୟତର ନନ୍ଦେନୀ ଗାଁର ହୋଇଥିବା ବେଳେ ଶ୍ୱଶୁର ଘର ରାଣୀପଦର ଗାଁର ଧନକ ନାଚିକାଙ୍କ ସହ ମିଶି କରପା ଆସୁଥିବା ସମୟରେ ଉକ୍ତ ଘଟଣା ଘଟିଥିବା ସୂଚନା ମିଳିଛି। ଗତକାଲି ସାପ୍ତାହିକ ହାଟ ହୋଇଥିବାରୁ ବଜାର ଯାଇ ଫେରୁଥିବା ସମୟରେ କିଛି ଲୋକ ମୃତଦେହକୁ ଦେଖି ଚର୍ଚ୍ଚା ହେବାରୁ ଆଖପାଖ ଗାଁର ଲୋକେ ଏନେଇ ଥାନାରେ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଏସ୍ଆଇ ସଞ୍ଜୟ ମୁର୍ମୁ ପହଞ୍ଚି ତଦନ୍ତ କରୁଥିବା ବେଳେ ବାଇକ୍ ଚାଳକମାନେ ପୋଲିସ ପାଖରେ ସରେଣ୍ଡର ହୋଇଥିବା ଏସ୍ଆଇ ମୁର୍ମୁ ସୂଚନା ଦେଇଛନ୍ତି।
ତାଙ୍କର ଯୋଡ଼ା ଯୋଡ଼ି ହେଇ ଯାଉଥିଲେ, ଆକ୍ସିଡେଣ୍ଟ କରିଦେଲେ।
ରାୟଗଡ଼ା ଜିଲ୍ଲାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।